ଆସୁଛି ପାର୍ବଣ। ଗଣେଶ ପୂଜାଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଯିବ ଉତ୍ସବର ମାହୋଲ। ସେଥିପାଇଁ ମେଲୋଡି ପାର୍ଟିଗୁଡ଼ିକ ନିଜକୁ ପ୍ରସ୍ତୁତ କଲେଣି। ତେବେ ଏଥର ଏକ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିବ। ଅନ୍ୟ କିଛି ନୁହେଁ, ଦେଶାତ୍ମବୋଧ ଗୀତକୁ ନେଇ ଲୋକଙ୍କ ସାମ୍ନାକୁ ଆସିବେ ମେଲୋଡି ପାର୍ଟି। ସେଥିପାଇଁ ଚାଲିଛି ଜୋରଦାର ରିହର୍ସାଲ।
ଗଣେଶ ପୂଜାଠାରୁ ଆରମ୍ଭ ହୋଇଯିବ ପାର୍ବଣ ଋତୁ। ଆଉ ଏହି ପାର୍ବଣ ସମୟରେ ମେଲୋଡିର ଭାରି ଡିମାଣ୍ଡ ରହିଥାଏ। ସେଥିପାଇଁ ମେଲୋଡି ପାର୍ଟିଗୁଡ଼ିକ ପ୍ରାକ୍ଟିସ୍ ଆରମ୍ଭ କରିଦେଲେଣି। ସାଧାରଣତଃ ମେଲୋଡିରେ ଲୋକପ୍ରିୟ ଫିଲ୍ମ ଓ ଆଲବମ୍ ଗୀତ ପରିବେଷଣ କରାଯାଇଥାଏ। କିନ୍ତୁ ଏ ବର୍ଷ ସେମିତି କିଛି ହିଟ୍ ଗୀତ ମାର୍କେଟକୁ ଆସିନଥିବା ବେଳେ ଦେଶଭକ୍ତିକୁ ନେଇ ଲୋକମାନଙ୍କ ମଧ୍ୟରେ ଏକ ନୂଆ କ୍ରେଜ୍ ସୃଷ୍ଟି ହୋଇଛି। ସେହିପରି ପୁରୁଣା ଗୀତକୁ ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଉତ୍ସୁକତା ରହିଛି। ସେହି ଅନୁସାରେ ମେଲୋଡି ପାର୍ଟିଗୁଡ଼ିକ ନିଜକୁ ପ୍ରସ୍ତୁତ କରୁଛନ୍ତି। ରିଆଜ ଚଳାଇଛନ୍ତି ଆର୍ଟିଷ୍ଟ।
ଲୋକମାନେ ବର୍ତ୍ତମାନ ସମସ୍ତେ ବେଶୀ ପ୍ୟାଟ୍ରିଅଟିକ୍ ହେବାକୁ ଲାଗିଛନ୍ତି, ଆଉ ଆମେ ଚାହୁଁଛୁ ସେଇଭଳି ପ୍ୟାଟ୍ରିଅଟିକ୍ ସଙ୍ଗ ଦେଇକି ଏ ସିଜନଟାକୁ ଆଉ ଟିକେ ଆଗକୁ ନେବୁ, ଆଉ ଲୋକମାନଙ୍କ ଭିତରେ ସେଇ ଦେଶାତ୍ମବୋଧକ ଚିନ୍ତାଧାରାକୁ ଆଉ ଟିକେ ବଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ବହୁତ ଜୋର ଚାଲିଛି ରିହର୍ସାଲ୍ ତ ଚାଲିଲାଣି, 2 ତାରିଖଠୁ ରିହର୍ସାଲ୍ ଚାଲିଲାଣି। ନୂଆ ଗୀତ ଟିକେ ଅଛି, ପୁରୁଣା ଗୀତ ଆମେ ବେଶୀ ଗେସ୍ କରୁଛୁ ପୁରୁଣା ଗୀତ ଉପରେ। ଆଉ ନୂଆ ତ ବିଶେଷ ଏ ବର୍ଷ ନାହିଁ, ଆଉ ବର୍ଷ ଯାହା ଚାଲିଛି ପୁରୁଣା ଗୀତ ଉପରେ ଚାଲିବ। ଆଉ ବହୁତ ନୂଆ ଲୋକ ଶୁଣିଲେଣି ଏବେ। ଏବେ ପୁଣି ପୁରୁଣା ଅବସ୍ଥାକୁ ଆମେ ଫେରିବୁ, ଆଉ ନୂଆ ଗୀତ ଆଉ ବିଶେଷ ନାହିଁ ତ, ପୁରୁଣା ଗୀତ ଉପରେ ବେଶୀ ଦେବୁ।
ସାରା ରାଜ୍ୟରେ 66ଟି ମେଲୋଡି ପାର୍ଟି ପଞ୍ଜୀକରଣ କରାଯାଇଛି। ସେଥିରୁ କେବଳ କଟକରେ ରହିଛି 35ଟି। ମେଲୋଡିରେ ଅଶ୍ଳୀଳ ଗୀତକୁ ନେଇ ସାରା ରାଜ୍ୟରେ ବିତର୍କ ଚାଲିଛି। ଖାଲି ଏତିକି ନୁହେଁ, ମେଲୋଡି ପାର୍ଟିଗୁଡ଼ିକ ଅପସଂସ୍କୃତି ପ୍ରଚାର କରୁଥିବା ଅଭିଯୋଗ ହୋଇଛି। ଏଥିପାଇଁ ପଞ୍ଜୀକୃତ ମେଲୋଡି ପାର୍ଟିଗୁଡ଼ିକ ଅଣପଞ୍ଜୀକୃତ ସଂସ୍ଥାକୁ ଦାୟୀ କରିଛନ୍ତି।
ୟୁଥ୍ମାନଙ୍କ ପାଇଁ ଯାହା ବି ଆମର ଫିଲ୍ମ ସଙ୍ଗ୍ କି ଯାହା ବି ଆଲବମ୍ ବାହାରିଛି, ଭଲ ଭଲ ଗୀତ ବାହାରିଛି, ସେ ଗୀତ ଆମେ ସମସ୍ତେ ଉଠେଇଛୁ ଗ୍ରୁପ୍ର। ମୁଁ ଏକା ନାହିଁ, ଯେତେ ସିଙ୍ଗର ସମସ୍ତେ ଉଠେଇଛନ୍ତି। ଭରପୁର ଏନ୍ଜୟ ଦେବୁ। ଆଉ ଗୀତ ଗୁଞ୍ଜନ ଗ୍ରୁପ୍ ଏଇଟା ଭଲ ପ୍ରୟାସ ଗୋଟେ, ନୂଆ ପ୍ରୟାସ ଗୋଟେ ଗ୍ରୁପ୍ ପାଇଁ। ଏଥର ଆମେ ଯେତିକି ପ୍ରୋଗ୍ରାମ୍ ବି କରିବୁ, ଯେତିକି ଲୋକ ପାଇଁ ଯାହା ବି ଗୀତ ଶୁଣେଇବୁ, ବହୁତ ଭଲସେ ଶୁଣେଇବୁ ଆଉ ଭଲସେ ଲୋକମାନଙ୍କୁ ଏନ୍ଜୟ କରିବୁ।
ମେଲୋଡି ପାର୍ଟିଗୁଡ଼ିକୁ ବୁକିଂ କରିସାରିଲେଣି ବିଭିନ୍ନ ପୂଜା କମିଟି। ଦୁର୍ଗା ପୂଜା ବେଳେ ଏମାନଙ୍କର ସବୁଠାରୁ ଅଧିକ ଡିମାଣ୍ଡ ଥାଏ। ତେବେ ମେଲୋଡିକୁ ଅଧିକ ଆକର୍ଷଣୀୟ କରିବା ପାଇଁ କିଛି ଓଲିଉଡ କଳାକାରଙ୍କୁ ମଧ୍ୟ ଏଥର ସାମିଲ କରିବା ପାଇଁ କିଛି ସଂସ୍ଥା ଯୋଜନା କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଶେଖର ପୂଜାହାରୀ, ନ୍ୟୁଜ୍ 7।